ଅଗଷ୍ଟରେ ଆରମ୍ଭ ହେବାକୁ ଯାଉଛି ସ୍ବାଦ ଓଡ଼ିଶାର କୁକିଂ ରିଆଲିଟି ସୋ ସୁପର ସେଫ୍ 2। ଆସନ୍ତାକାଲିଠାରୁ ପ୍ରତି ଶନିବାର ରାତି 8ଟା 30ରେ ପ୍ରସାରଣ ଏବଂ ରବିବାର ଦିନ 1:30ରେ ଏହାର ପୁନଃ ପ୍ରସାରଣ ହେବ। ଏହି ଶୋରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ପ୍ରତିଯୋଗୀ ଭାଗ ନେଇ ନିଜର ପ୍ରତିଭା ଦେଖାଇଛନ୍ତି। ନିଜ ହାତରେ ପ୍ରସ୍ତୁତ ବିଭିନ୍ନ ସୁନ୍ଦର ଏବଂ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ବିଚାରକଙ୍କ ମନ ଜିଣିଛନ୍ତି। ପୂର୍ବରୁ ସ୍ବାଦ ଓଡ଼ିଶାର କୁକିଂ ରିଆଲିଟି ସୋ ସୁପର ସେଫ୍ 1କୁ ଦର୍ଶକଙ୍କ ବେଶ୍ ଭଲ ପାଇବା ମିଳିଥିଲା, ଯାହାକୁ ନେଇ ଅର୍ଗସ୍ ପୁଣି ଥରେ ନୂଆ ସିଜନ୍ ଆରମ୍ଭ କରିଛି। କାର୍ଯ୍ୟକ୍ରମକୁ ମାଷ୍ଟର ସେଫ୍ ସ୍ମୃତିଶ୍ରୀ ସିଂ ପରିଚାଳନା କରୁଥିବା ବେଳେ ସୁପର ସେଫ୍ 1ର ବିଜେତା ଅମୃତା ପାଣିଗ୍ରାହୀ ମଧ୍ୟ ସାଥ ଦେଇଛନ୍ତି।
ଧୁରନ୍ଧର ପ୍ରତିଯୋଗୀଙ୍କର ଦଳ ଥିବ, କ୍ଷୀର ଘିଅ ମସଲାର ମଜା ଥିବ, ଜଳିବ ନିଆଁ, ସ୍ୱାଦର ସୁଗନ୍ଧ ଆସିବ। ସ୍ୱାଦର ଏହି ଖେଳ କେତେ କଳା ଦେଖେଇବ, ଦେଖିବାକୁ ଭୁଲିବେନି ସ୍ୱାଦର ଏହି ଯାତ୍ରାକୁ। ଓମଫେଡ୍ ପ୍ରେଜେଣ୍ଟସ୍ ଅର୍ଗସ୍ ସ୍ୱାଦ ଓଡ଼ିଶା ସୁପର ସେଫ୍ 2, କେବଳ ଅର୍ଗସ୍ ନ୍ୟୁଜ୍ରେ।
ଅଗଷ୍ଟ 23 ତାରିଖରୁ ଶୁଭାରମ୍ଭ, ପ୍ରତ୍ୟେକ ଶନିବାର ରାତି 8ଟା 30 ଓ ପୁନଃ ପ୍ରସାରଣ ରବିବାର ଦିନ 1:30ରେ।
Presenting sponsor
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Associate sponsor
स्वाद के साथ अब हेल्थ भी।
Bharat Masala, the taste of New India.
Indian Oil, the energy of India.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।